ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍? ଭଲ ଥିବେ। ନମସ୍କାର ସମସ୍ତଙ୍କୁ। ଆମେ ବି ଭଲ ଅଛେ। ସକାଳୁ ଉଠିକି କାମ ଧାମ ସାରିକି ରୋଷେଇବାସ କରବାର୍ ଲାଗି ବାହାରୁଛେ। ପୂଜାପୂଜି ସାରିଦେଲିନ। ଆଉ ଆଜି ଟିଫିନରେ କାଣା ବନାମା ସବୁ ଦେଖମା ଆଜି ଦିନ ଯାକର ବ୍ଲଗ୍। ତ ମୋର୍ ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରବ, ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରବ। ତ ଆଜି ଛୁଆମାନେ ସବୁ ଘରୁ ପଳେଇବେ, ତ ସେମାନଙ୍କ ଲାଗି କାଣା କାଣା କରିକି ଦେମି ଟିକେ ଦେଖମା। ଆଉ ଆଜି ବିଲକୁଲ ଭଲ ନି ଲାଗେ, ମୋ ଛୁଆମାନେ ପଳେଇ ଯିବେ ଯେ ଘରେ ଏକଲା ହେଇଯିବି ମୁଇଁ ସମସ୍ତେ। ତ ଚାଲୁନ୍ ଦେଖମା ଆଜି ବ୍ଲଗ୍ଟି। ମୁଁ ଚିକେନ୍ କରି କଷା କରିବି, ତ ସେଥିପାଇଁ କଡ଼େଇ ବସିଛି। କଡ଼େଇରେ ରିଫାଇନ୍ ତେଲ ଦେଇଛି, ଅଳ୍ପ ଟିକେ ଚିନି ପକାଇଛି। ଚିନି ଆମର ଭଲ ଭାବରେ ଉତୁରିଗଲାଣି। ଦୁଇଟା ତେଜପତ୍ର ପକାଇବା, ଦୁଇଟା କଞ୍ଚା ଲଙ୍କା ପକାଇବା। ତାପରେ ଆମେ ଚୁନ ଚୁନକି କାଟି ରଖିଥିବା ପିଆଜ ପକାଇବା। ପିଆଜକୁ ଭଲ ଭାବରେ ବ୍ରାଉନ୍ ହେଲା ଯାଏଁ ଆମେ ଫ୍ରାଏ କରିବା, ନହେଲେ ମସଲାଟା ଆମର ଟେଷ୍ଟ ହେବନି କି ଭଲ ଲାଗିବନି, କଲର୍ ବି ଆସିବନି। ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା। ପିଆଜରେ ଲଙ୍କା ଗୁଣ୍ଡ, ହଳଦୀ ପକାଇଲେ କଲର୍ଟା ବହୁତ ବଢ଼ିଆ ଆସେ, ମସଲାର କଲର୍ଟି ବହୁତ ବଢ଼ିଆ ଆସିବ, ସେଥିଲାଗି ମୁଁ ପକାଇଲି। ପିଆଜ ଶୀଘ୍ର ଲାଲ ହେବା ପାଇଁ ଟିକେ ଲୁଣ ପକାଇବା। ପିଆଜ ଆମର ଭଲ ଭାବରେ ଲାଲ ହେଇଗଲାଣି, ତ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଗୋଟେ ଚାମଚ ଜିରା ଧନିଆ ପେଷ୍ଟ ପକାଇବା। ତାପରେ ତାକୁ ଭଲ ଭାବରେ ଲାଲ କରିନେବା। ମୁଁ ଏଠି ଗୋଟେ ଚାମଚ ଚିକେନ୍ ମସଲା ଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ମସଲାରୁ ଆମର ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ମସଲାଟି ପୁରା ଆମର ରେଡ଼ି ହେଇଗଲା। ତ ଏଥର ଆମେ ଚିକେନ୍ ପକାଇବା। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଗୋଟେ ଛୋଟ ଟମାଟୋ କାଟିକି ତାକୁ ମ୍ୟାରିନେଟ୍ କରିନେଇଛି। ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ ଭଲ ଭାବରେ ସବୁକୁ କଷି ନେବା ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ମାଂସଟି ଆମର ଯେମିତି ଭଲ ଭାବରେ କଷି ହେଇଯିବ, ସେଭଳି ଘୋଡ଼େଇ ନେବା। ତାପରେ ଆମେ ପରେ ପାଣି ଦେବା, ହେଲେ ଯାଇକି ଚିକେନଟି ଆମର ଟେଷ୍ଟ ଲାଗେ। ଆମର ମାଂସଟି କଷି ହେଇଗଲାଣି, ଚିକେନଟି। ତାପରେ ମୁଁ ଏଠି ଗରମ ପାଣି କରିକି ରଖିଛି, ନଖ ଉଷୁମ ପାଣି ଦେବି। ତାପରେ ଆମେ ଘୋଡ଼େଇ ନେବା ତାକୁ ଭଲ ଭାବରେ ସିଝିବା ପାଇଁ। ଆଜି ଆମର ଏତେ ସାରା ପରିବା ଆସିଛି। ଏ ଦେଖ, କେଡ଼େ ସୁନ୍ଦରିଆ ସୁନ୍ଦରିଆ ଝୁଡ଼ୁଙ୍ଗ ହେଇଛି। ବାଇଗଣ ବି ବହୁତ ସୁନ୍ଦରିଆ, ଭେଣ୍ଡି ବି ଭଲ କଅଁଳିଆ କଅଁଳିଆ ଟେଷ୍ଟି ଭେଣ୍ଡି ସବୁ ଆସିଛି ଆଜି। ଏଡ଼ିକି ଛୋଟ ଛୋଟ କଦଳୀ କେବେ ନି ଦେଖିଥିବେ। ଦେଖ, ଆମର ବାରିର କଦଳୀ ପୁରା ଛୋଟ ଛୋଟ ହେଲେ କିନ୍ତୁ ଭାରି ମିଠା ମିଠା ବହୁତ ଲାଗେ। ତ ଏଇଟା ପଚେଇଥିନୁ, ଆଜି ବାହାର କରିଛୁ। ହେଇଗଲା, ଆମର ଚିକେନ୍ ଝୋଳ ରେଡ଼ି ହେଇଗଲା। ଅଳ୍ପ ଚୁପଚୁପିଆ ଝୋଳ ରଖିଛି ମୁଁ, ବେଶୀ ଝୋଳ ରଖିଲେ ଟେଷ୍ଟ ଲାଗେନି, ସେଥିଲାଗି ଅଳ୍ପ ଝୋଳ ରଖିଛି। ତାପରେ ଚିକେନ୍ ଭଲ ଭାବରେ ହେଇଗଲା। ମୁଁ ଆଜି ସୁଜି ମଣ୍ଡା କରୁଛି, ଆଉ ଛୁଆମାନଙ୍କ ଖାଇକି ଯିବେ ହାରି ଆଜି ବୋଲି ଭାବିଲି ଯୋଡ଼େ ସୁଜି ମଣ୍ଡା କରିଦେବି। ସେଥିପାଇଁ ମୁଁ ସୁଜି ମଣ୍ଡା କରିଛି ଆଜି। ତ କେମିତି ହେଇଛି ମୋ ମଣ୍ଡା ଦେଖ। ଆମର ଚିକୁ ବସିକିରି ଖାଉଛି। ମିକୁ କୁଆଡ଼େ ପଳେଇଛି, ଇଆଡ଼େ ଯାଇକି ଲୁଚିଛି କେଉଁଠି ମିକୁଟା, ଆଉ ଚିକୁ ବସିକିରି ଖାଉଛି। ଆଜିର ବ୍ଲଗ୍ଟି କେମିତି ଲାଗୁଛି ନିଶ୍ଚୟ ଲାଇକ୍ କମେଣ୍ଟ କରିବ ମୋ ବ୍ଲଗ୍ ଟିକେ। ଆଉ ଆଗକୁ ଏମିତି ଚିକୁର ଅନେକ ବ୍ଲଗ୍ ଆସିବ। ସେ କେତେ ସୁନ୍ଦର ବସିକି ଖାଉଛି ଦେଖ, କାକୁଡ଼ି ଖାଉଛି ବସିକି। ହିଟି ମିକୁ ଯାଇକି ଗାଡ଼ି ତଳେ ଲୁକିଛି। ଏ ମିକୁ,